କରୋନା ପାଇଁ ସମଗ୍ର ରାଜ୍ୟରେ ଲକଡାଉନ ପରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯିବା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟଣିଆ ଗାଁର ଚାରିଜଣ ଛାତ୍ର ଭୁବନେଶ୍ୱରରେ ଫସି ରହିଥିଲେ। ମାତ୍ର ମୋ ପରିବାର ସହାୟତାରେ ସେମାନେ ଘରକୁ ଫେରି ଆସିଛନ୍ତି। ଘରକୁ ଫେରିବା ପରେ ପରିବାରବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୁଟଣିଆ ଗାଁର ଏହି ଚାରିଜଣ ଛାତ୍ର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ପାଠ ପଢ଼ିବା ସହିତ ସେଠାରେ ହଷ୍ଟେଲରେ ରହୁଥିଲେ। ମାତ୍ର ଲକଡାଉନ ପରେ ଏମାନେ ଆଉ ଘରକୁ ଫେରିପାରି ନଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଫଳରେ ଘରକୁ ଫେରି ଆସିଛନ୍ତି ଏହି ଚାରି ଛାତ୍ର।
ଆମର ପିଲା ଭୁବନେଶ୍ୱରରେ ପଢ଼ୁଥିଲେ। ଲକଡାଉନ୍ ପାଇଁ ଗାଡ଼ି ମଟର ସବୁ ବନ୍ଦ ହେଇଗଲା ବେଲେ ଆମେ ବ୍ୟବସ୍ଥା କଲୁ ଆମର ପୁଅକୁ କେମିତି ଆଣିବା ପାଇଁ। ବେଲେ ଆମେ ରାଜୁ ମହାନ୍ତିକୁ କହିଲୁ, ଆମର ପିଲା ସେଇଠି ଫସିଯାଇଛି, କେମିତି ଆଣିବୁ କହିଲୁ। ବେଲେ ରାଜୁ ମହାନ୍ତି ବ୍ୟବସ୍ଥା କଲେ।
ମୋ ପରିବାର କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଶ୍ରୀମତୀ ସୁନିତା ବିଶ୍ୱାଳଙ୍କୁ ଅନୁରୋଧ କଲେ ଏବଂ ସେ କଲେକ୍ଟରକୁ ନିବେଦନ କରିକି ବିନା ମୂଲ୍ୟରେ ଗାଡ଼ି ବ୍ୟବସ୍ଥା କରିକି ଆମ ଅଞ୍ଚଳର ଚାରିଜଣ ଛାତ୍ରଙ୍କୁ ଏଇ କ୍ୟାପିଟାଲ ହାଇସ୍କୁଲରୁ ଆଣିକି ଆମ ଘରକୁ ପହଞ୍ଚାଇଥିବାରୁ ମୋ ପରିବାରକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି।
ମୁଁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଭୁବନେଶ୍ୱରରେ ପଢ଼ୁଛି। ମୁଁ ହଷ୍ଟେଲରେ ରହିଥିଲି। ଯେତେବେଳେ କରୋନା ଭାଇରସ୍ ପାଇଁ ଓଡ଼ିଶା ଲକଡାଉନ୍ କରିଲା, ସେତେବେଳେ ଯିବା ଆସିବା ପାଇଁ ଅସୁବିଧା ହେଲା। ଆମେ ସେଇଠି ରହିଯାଇଥିଲୁ। ତାପରେ ଘର ଲୋକଙ୍କୁ ଜଣାଇଲୁ। ଘର ଲୋକ ଅସୁବିଧା ହେଉଥିଲେ ଯିବା ଆସିବା ପାଇଁ ଓ ଜିଲ୍ଲାପାଳଙ୍କୁ ଜଣାଇଲୁ। ସେ ବ୍ୟବସ୍ଥା କରିଲେ ଆସିବା ପାଇଁ। ଆମେ ଭୁବନେଶ୍ୱରରୁ ଆସିଲୁ।